ହ୍ୟାଲୋ ଫ୍ରେଣ୍ଡ, ଭିଡ଼ିଓଟା ଆରମ୍ଭ କର୍ମା କିଚେନ୍ ଗାର୍ଡେନ୍ନୁ। ଆଉ ମୋର୍ ଲଙ୍କା ଗଛ ଫାଷ୍ଟ ଦେଖମା, କେତେ ସୁନ୍ଦର ସୁନ୍ଦର ଲଙ୍କା ଫଲିଛେ ଦେଖୁନ୍। ଆଉ ଦୁଇ ଚାରିଟା ଫଲିଗଲାନ ଆଉ ବହୁତ ସାରା ଫୁଲ୍ ବି ଫୁଟିଛେ। ଆମକୁ ବହୁତ ଖୁସି ଲାଗୁଛେ। ଆମେ ଘିନି ଆଣିଥିଲୁ ଗଛଟା, ଯାହା ମିର୍ଚା ଫଲ୍ଲା ବୋଲିକିରି। ଆଉ ଦେଖ, ବାଇଗଣ ଗଛ ମାନେ ବି ବହୁତ ସୁନ୍ଦର ବଢ଼ୁଛନ୍। ଦେଖମା ଯାଉ ଆଜ୍ଞା ବାରିପଟେ ସବୁ କାଣା କରୁଛନ୍ ଯେ। ଆଉ ଲାଉ ଗଛ ଦେଖ, କେତେ ସୁନ୍ଦର ହେଇକିରି ବଡ଼ ହେଲାନ। ଆଉ ତିନିଟା ମରି ବି ଗଲେନ ବୋଲୁନ୍ ତ, ଯେନ୍ ବର୍ଷା ବେଶୀ ବର୍ଷା ହେଲା। ଆଉ ଆଜ୍ଞା ଶାଗରେ ପାଣି ଦେଇଦେଲେନ ଅଧା। ଏଇଟା କାଲି ସନ୍ଧ୍ୟାର, ମାନେ ଉପର ବେଲି ଭିଡ଼ିଓଟା ଦେଖୁଛନ୍ ଆପଣମାନେ। ଆଜ୍ଞା ଡ୍ୟୁଟିରୁ ଆସିଲେ, ଏଇଟା ଶାଗରେ ପାଣି ଦଉଛନ୍। ଆଉ ମୁଇଁ ଆଜି ଯାଇକି ଏଇଟା ସୁଟିଂ କଲି। ଆମର ମାଖନ ଗଛଟା ଜଗା ନୁହେଁ ହୁଏ। ଆଉ ଭେଣ୍ଡିରେ ସେ ଅଲରେଡ଼ି ପାଣି ଦେଇ ସାରିଲେନ, ଭେଣ୍ଡି ବି ଜଗା ସରିଗଲାନ। ତ ଯାଉଁ ଦେଖମା ଆମର ବାରିରେ ଲାଗିକିରି କାଣା ଅଛେ, କେନ୍ ଜିନିଷ ଅଛି, ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ। ଦେଖୁ, କେତେ ସୁନ୍ଦର କେନାଲଟେ ଯାଇଛେ, ଯେନ୍ଟାକି ଆମର ବାଡ଼ିରେ ପୁରା ଲାଗିକିନା ଅଛେ। ଆଉ ଆମକୁ ଶାଗ ପତ୍ରରେ ପାଣି ଦେବାର୍ ଲାଗି ଅସୁବିଧା ବି ନାଇଁ ହୁଏ, ମଟର ଚଲାବାର୍କେ ନାଇଁ ପଡ଼େ ବୋଲୁନ୍ ତ। ଆଉ ତାର କଡ଼ରେ ଲାଗିକିରି ଅଛେ ଦେଖ ଗୋଟେ କଦଳୀ ଗଛ। କଦଳୀ ଗଛରେ ଆସିଲାନ ଗୋଟେ ନୂଆ କାନ୍ଧିଟେ, କଦଳୀ କାନ୍ଧି। ବହୁତ ଦିନ ପରେ ମୁଇଁ ଆପଣମାନଙ୍କୁ ଦେଖାଉଛେ କଦଳୀ କାନ୍ଧି। ମାଉସ୍ ଗ୍ଲୁ ଆସିଗଲା, ଏଛେନକା ମୂଷା ମରବା। ଆଉ ଏଇଟା ସନ୍ଧ୍ୟାରେ ଆଜ୍ଞା ଧରିକିରି ପଲେଇ ଆସିଲେନ। ମୂଷାଟା ବହୁତ ବର୍ବାଦ କରୁଛେ, ବହୁତ ଜିନିଷ କାଟିଦେଲାନ ସେ। ତାର୍ ସାଙ୍ଗେ ସେ ଆଣିଛନ୍ ଗରମ ଗରମ ସିଙ୍ଗଡ଼ା ଆଉ ଚଟନି। ଆଲୁ ଚପ୍ ନାଇଁ ପାଇଲେ, ମାର ପ୍ରିୟ ଆଲୁ ଚପ୍, କିନ୍ତୁ ସିଙ୍ଗଡ଼ାରେ ଆଜି ଯାଉଁ ସମସ୍ତେ ଏନ୍ଜୟ କରିଦେମା। ମାକେ ଦେମା ଯାଉ ଆଗ ମୁଢ଼ି, ସିଙ୍ଗଡ଼ା ଆଉ ଚଟନି। ରାତିର ଡିନର୍ ମୋର୍ ରେଡ଼ି ହେଇଗଲାନ, ସାଦା ସିମ୍ପଲ୍ ଡିନର୍ ଏ। ଆଉ ରୁଟି କରିଦେଇଛେ ମୁଇଁ। ଆର୍ କେତେ ବନ୍ଧାକୋବି, ଫୁଲକୋବି ସବୁ ଖାଇବାର୍ ଲାଗି ବିଦ୍ ଦଉଛନ୍, ତ ମୁଇଁ ଟିକେ ସାଦା ସିମ୍ପଲ୍ ଆଲୁ ସବଜି ବି ବନେଇ ଦେଇଛେଁ। ତାର୍ ସାଙ୍ଗେ କ୍ଷୀରଟା ଆଣିଥିଲେ ଆଜ୍ଞା, ତ ମୁଇଁ ହେଇ ସନ୍ଧ୍ୟାରେ ହିଁ ସବୁ ଏଇଟା କ୍ଷୀର ବି ଫୁଟେଇକି ରଖିଦେଲିନ। ଆଉ ସକାଳ ଲାଗି ମୁଇଁ ବିରି ଚାଉଳ ବି ବତୁରେଇ ଦେଇଛେ। ସକାଳେ କାଣା ହେବା ଯେ କିଏ ଜାନେ, ଏଇଟା ଚକୁଳି ହେବା କି ପିଠା ହେବା, ମୁଇଁ ନୁହେଁ ଜାନେ। ତା ସକାଳେ କାଣା ହେବା ଦେଖମା। ତ ଆର ଦିନ ମର୍ଣ୍ଣିଂରେ, ମାନେ 26 ତାରିଖ ରିପବ୍ଲିକ୍ ଡେ ଦିନ, ଆଉ ଏଇଟା ମୋର୍ ରେଡ଼ି ହେଇଯାଉଛି ଚାହା। ସକାଳୁ ସକାଳୁ ସମସ୍ତେ କିଚେନ୍ନୁ ହିଁ ଷ୍ଟାର୍ଟ କରସୁଁ, ସବୁ ଗୃହିଣୀମାନେ ଇନୁ ହିଁ କାମ ଷ୍ଟାର୍ଟ ହେସି। ଆଉ ତ ମୁଇଁ ବିରି ଚାଉଳ ବାଟିଥିଲି କାଲି ରାତିରେ, ତ ଆଜି ମୁଇଁ ଏଇଟା ଚକୁଳି କର୍ମି। ଆଉ ବାକିଟା ସବୁ ଆଣକିନା ମୁଇଁ ଫ୍ରିଜ୍ରେ ରଖିଦେଇଛେ, ଯେତ୍କି କର୍ମି ସେତ୍କି ହିଁ ଗୁଲିଛେ ବଲୁନ୍ ତ। ଆଜ୍ଞା ଡ୍ୟୁଟି ଯାଇଛନ୍, ତ ଆମେ ତିନି ଜଣ ଅଛୁ। କେଡ଼େ ସୁନ୍ଦର କଢ଼େଇଟା ଦେଖ। ଆର୍ ମୋର୍ କଢ଼େଇ ବାବଦରେ ସମସ୍ତେ ପ୍ଲିଜ୍ କମେଣ୍ଟ ଦେବ। ଏଇଟା ମୁଇଁ ପୁରୀରୁ ଆଣିଥିଲି ଆଉ ବହୁତ ସୁନ୍ଦର ଲାଗ୍ସି ମୋତେ ଏଇ କଢ଼େଇରେ। ଆର୍ ଆମକୁ ହେଇଯାସି ଏଠି ତିନି ଚାରି ଜଣଙ୍କର ତିଅଣ।
କମ୍ପ୍ଲିଟ୍ ହେଇଗଲା ମୋର୍ ଟିଫିନ୍। ଆଉ ଏବେ ଟମାଟର ଚଟଣି ମୁଇଁ ଏଇଟା ବାଟିଦେଲିନ। ଆଜି ଟମାଟର ଚଟଣି ଖାମା, ଚକୁଳି ପିଠା। ଚକୁଳି ନା ଚା ନହେଲେ ଟମାଟରରେ ବହୁତ ଟେଷ୍ଟ ଲାଗ୍ସି। ତ ଯାଉଁ ଫାଷ୍ଟ ଦେଇ ଆସ୍ମା ମା'କେ ଇହାଚିନି। ଆଉ ଆପଣମାନଙ୍କର ଘରମାନଙ୍କୁ କାଣା କାଣା ଟିଫିନ୍ ହେଇଛେ, ସମସ୍ତେ କମେଣ୍ଟରେ ଜଣାବ। ଆଉ ଦେଖୁଥିବେ, ପ୍ରାୟ ଆମର୍ ଘରେ ଚକେଲ, ପୁରୀ, ପିଠା ଏଇ ଜିନିଷ ହେସି। ଆଉ ସୁଜି ସିମେଇଟା ତ ଆଜିକାଲି କେହି ନାଇଁ ଖାଇବାର୍। ଆଉ ଉପମା ମୁଇଁ କର୍ସି ମଝିରେ ମଝିରେ, ସୁଜି ଉପମା ହଉ କିମ୍ବା ଚୁଡ଼ା ଉପମା, କିନ୍ତୁ ମାଆଙ୍କର ପସନ୍ଦ ଚୁଡ଼ା ଉପମା ନାଇଁନ। ଉପମା ଆଉ ସୁଜି ଉପମା ଖାଇଲେ ବି ନା ତାଙ୍କୁ ଅମିଲତା ହେଇଯାଏସି, ତ ମୁଇଁ ସେଟା ନାଇଁ ଦିଏ। ତ ଯାଉଁ ଦେଇ ଆସ୍ମା ମା'କେ ଟିଫିନ୍। ତାଙ୍କର ବ୍ରସ୍ ଫ୍ରସ୍, ବାଥରୁମ୍ କାମ ସେ ସାରିଦେଲେନ ସବୁ। ହଁ, ଚାଲ, ଆଦି ଆଣିଲିନ ଟିଫିନ୍, ମେଡ଼ିସିନ ବାହାର କର, ଖାଇବା ଟିଫିନ୍।
ବାହାର କରିଦେ।
ବାହାର କରିଦେମି ନା। ଆଜି ମୁଇଁ ବନାବାର୍କେ ଯାଉଛେଁ ଆଲୁ ପୋସ୍ତର ତରକାରୀ। ଆଉ ଏଥିରେ ମୁଇଁ ଯେନ୍ ମସଲା ବାଟ୍ସି, ସବୁ ଫ୍ରାଏ କରିକିରି ଗୋଟା ମସଲା, ପିଆଜ, ଅଦା, ଲେସୁନ୍, ଯାହା ଯାହା ଅଛି ଗୋଟା ମସଲା, ମୁଇଁ କେତେ ଥର ଦେଖାଲିନ ବି ଏଇଟା। ଇ ଗ୍ରେଭିରେ ମୁଇଁ ଆଲୁ ସବଜି ବନାମି, ସେଥିରେ ରାତି ସାରା ଏଇଟା ବତୁରୁଛେ ମୋର୍ ପୋସ୍ତଟା। ଆଉ ମଗଜ ଟିକେ ଦେଇଦେମା ଏଥିରେ। ଇ ଗ୍ରେଭିରେ ନା ଫୁଲକୋବି ଆଲୁ ତରକାରୀ ବି ମୁଇଁ କର୍ସି, ଆଉ ପନିର ତରକାରୀ ବି ମୁଇଁ କର୍ସି, ଆଉ ଇ ଆଲୁ ସବଜି ବି କରି ଦେଖିବେ ସମସ୍ତେ, ବହୁତ ଟେଷ୍ଟ ଲାଗ୍ସି। ଇ ଗୁଟେ ଗ୍ରେଭି ନ ଏଥି ବହୁତ ସହଜ ଉପାୟ ଏଇଟା। ସବୁ ସେଲୋ ଫ୍ରାଏ କରିଦେବେ, ତାପରେ ଥଣ୍ଡାରେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବେ। ଏଇଟା ଅଲଗା ଗ୍ରାଇଣ୍ଡିଙ୍ଗ କରିବେ, ଏଇଟା ଅଲଗା ଗ୍ରାଇଣ୍ଡିଙ୍ଗ କରିବେ। ଯଦି ଆପଣଙ୍କର ପାଖେ ପୁସ୍ତକ ନାନ, ତାହେଲେ ମଗଜକେ ବି ଏଥିର୍ ସାଙ୍ଗେ ଫ୍ରାଏ କରିକିରି ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଆଉ ଗୋଟେ କାଣା ବନାମା ଯାଉଁ, ଆଜି ଶିମ୍ବ ରାଇ ଟିକେ କର୍ମା, ମୋର୍ ଶାଶୁ ମାର ବହୁତ ଫେଭରାଇଟ୍। ଆଉ ଏଇଟା ନା ଗୋଟେ ଭାଇଟେ ପଠେଇଛନ୍, ଡ୍ୟୁଟି ଆସିଥିଲେ, ତ ସେ ଦେଇଛନ୍ ଆଜ୍ଞାକୁ। ତ ମୁଇଁ ଏଥିର୍ଲାଗି ସୋରିଷ ବଟା ବାଟିଦେଲିନ, ରାଇ କର୍ମି ଏଇଟା ଯେହେତୁ। ତ ଯାଉଁ ଏଥିରେ ମସଲା ଏଇଟା ଥଣ୍ଡା ହେଇଗଲାନ, ତ ଏଇଟା ମସଲା ରେଡ଼ି କର୍ମା, ଏଇଟା ସବୁ ବାଟିକି ରେଡ଼ି କର୍ମା। ଏଇଟା ଆଜି ରେଡ଼ି କର୍ବା ଲିସା। ଆଜି ମୋର୍ ଏନ୍ତା ସିମ୍ପଲ୍ ଖାନା ଏ। ଆଉ ମାନେ ସବୁଦିନ ତ ବାଇଗଣ ଚିଲି ଦେଖାଉଛେ ଆପଣମାନଙ୍କୁ, ଆପଣମାନେ ବି ବିରକ୍ତ ହେଇଯିବେନ ଯେ ସବୁବେଲେ ବାଇଗଣ ଚିଲି ମାନେ ଖାଉଛନ୍ ନ ବୋଲିକରି। ତ ଯାଉଁ ବନାମା ଆଜିକା ପୋସ୍ତ ଆଲୁ ତରକାରୀ ଆଉ ଶିମ୍ବର ରାଇ।
ଭାତଟା ମୋର୍ ହଉଛେ। ଆଉ ଦେଖୁନ୍, ମୋର୍ ଆଳୁ ତରକାରୀ କେନ୍ତା ହେଇଛେ ଯେ କହିବେ ସମସ୍ତେ, ପ୍ଲିଜ୍ କମେଣ୍ଟ ଦେବେ। ଆଉ ଏଇଟା ମୋର୍ ଝିଅ ରାନ୍ଧିଛେ ଅଧିକା, ମୁଁ ସବୁ ରେଡ଼ି କରିଦେଲି, ସେ ସବୁ ରୋଷେଇ କଲା, ତାକେ ନାଇଁ ଶିଖାଇଲେ ବି ନାଇଁ ହୁଏ। ଆଉ ଏତ୍କି ହିଁ ଝୋଳ ରଖିବେ, କାଁ କରି ଦେଖୁନ୍, ଭାତରେ ଖାଇମା ତ ଏତ୍କି ରଖ୍ମା, ଏଇଟା ରୁଟିରେ ବି ବହୁତ ଟେଷ୍ଟ ଲାଗ୍ସି। ଆଉ ଗ୍ରେଭିଟା ବହଳିଆ ବହଳିଆ ନିଶ୍ଚୟ ହେବା, ସେଥିରେ ପୋସ୍ତ ମଗଜ ଯେହେତୁ ସବୁ ପଡ଼ିଛେ, ଫ୍ରାଏ ହେଇକିରି ସବୁ ମାନେ ମସଲା ମାନେ ପଡ଼ିଛେ ଯେହେତୁ। ତ ମୋର୍ ଶିମ୍ବର ରାଇ ବି ରେଡ଼ି ହେଇଛେ ଗରମ ଗରମ, ଆଜିକା ବଢ଼ିଆ ଟେଷ୍ଟ ଲାଗ୍ବା। ଆଉ ପାପଡ଼ ନା ଆମର୍ ସରିଯାଇଛେ, ମା ବି 2 ଦିନ ହେଲାନ ପାପଡ଼ ପାପଡ଼ ବୋଲୁଛନ୍। ମୋର୍ ସବୁବେଲେ ଖାନାରେ ପାପଡ଼ ଟିକେ ଥିସି, ଦେଖିଥିବେ ଆପଣମାନେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମର୍ପି ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋର ଚ୍ୟାନେଲ୍କୁ ୱେଲକମ୍ କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସ ମିଜାଜି ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ, ସମସ୍ତେ ନିଜର ଘରେ ଥିବ ଆର୍ ହ୍ୟାପି ହ୍ୟାପି ଥିବ। ଆଉ ଆଜି ହଉଛେ ରିପବ୍ଲିକ୍ ଡେ, ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ରିପବ୍ଲିକ୍ ଡେର। 73 ଇୟର୍ସ ହେଇଗଲା ଆମର ଗଣତନ୍ତ୍ର ଦିବସକେ। ଆଉ ଯାଉଁ ସମସ୍ତେ ଆଜି ଖୁସିଆ ମନାମା। କାଣା କରିପାରମା, ଛୁଆମାନେ ତ 2-3 ବର୍ଷ ହେଇଗଲାନ, ଘରେ ଏନ୍ତା ରହିଗଲାନ, ନା ସ୍ୱାଧୀନତା ଦିବସ, ନା ଗଣତନ୍ତ୍ର ଦିବସ, ନା ସରସ୍ୱତୀ ପୂଜା, ନା ଗଣେଶ ପୂଜା, କେନ୍ସିଥିରେ ବି ଏନ୍ଜୟ ବି କରି ନା ପାରବାର୍। କାଣା କର୍ମା, ଇ କୋରୋନା କେଭେ ଯିବା, କାଣା ହେବା, ସେଟା ଜଣା ହିଁ ନା ପଡ଼ବାର୍। ଆଉ ଆମେ ବି ଆଗ ଛୋଟ ବେଲେ ସମସ୍ତେ କେତେ ଏନ୍ଜୟ କରୁଥିଲା। ଇ ଦିନଟା ଆଏଲା ନା, କେତେ ଖୁସି ଲାଗ୍ସି। ସକାଲୁ ସକାଲୁ ଉଠ, ଅନ୍ଧାରୁ ଅନ୍ଧାରୁ ତାର୍ ମାନେ, ଆଉ ଆଇରନ୍ ଦିଆ ହେଇଥିବା ଡ୍ରେସ୍ ଆଉ ପିନ୍ଧିକରି ଯ, ଆଉ ଗାଁରେ ବୁଲ, ଏସବୁ ଜିନିଷ ଏବେ ମନେ ପଡ଼ଲେ ବହୁତ ଖୁସି ଲାଗ୍ସି ବି। ସେଇ ଟାଇମ୍ଟା ପୁରା ଯେନ୍ତାକି ଆଖି ଆଗରେ ଆସି ଆସି। ତ ଠିକ୍ ଅଛେ, ମୋର୍ ଭିଡ଼ିଓଟା ତ ସମସ୍ତେ ଏନ୍ଜୟ କରି ସାରଲନ। ଆଜି ଯେତ୍କି ମେହନତ କରିଥିଲି ସେତ୍କି ହିଁ କମେଣ୍ଟ ପାଇମି, ମୋର୍ ଆଶା ଅଛେ। ଆଉ ଆପଣମାନେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ମାନେ ବି ଦଉଛ, ଯେତେ ଭାଇ ଭଉଣୀ ଅଛ। ମୁଁ ବହୁତ ସାରା ରିକ୍ୱେଷ୍ଟ ପରେ ଯାଇକିରି ଏତେ କମେଣ୍ଟ ଆସୁଛେ, ତ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ବି କହେମି। ଆପଣମାନଙ୍କର ଏନ୍ତା ହିଁ କମେଣ୍ଟ ସବୁବେଲେ ମୋର୍ ସାଙ୍ଗେ ଜୁଡ଼ି ରହିଥାଉ, ଯେନ୍ଟାକି ମୁଇଁ ମୋଟିଭେଟ୍ ହେଇପାରମି ଆଉ ମୋର୍ ମୋଟିଭ୍ ପାୱାରଟା ମାନେ ଷ୍ଟ୍ରଙ୍ଗ ହେବା, ମାନେ ଏନ୍ତା ଟାଇପ୍ର ଭିଡ଼ିଓ ଆଉ ବନାଲେ ଭଲ୍ ହେବା ବୋଲିକିନା ମୁଇଁ ଡେଲି ଡେଲି ଆଉ ଟିକେ ଷ୍ଟ୍ରଙ୍ଗ ହେମି ଆଉ ଡେଲି ଡେଲି ଆପଣମାନଙ୍କୁ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଦେବାର୍କେ ନିଶ୍ଚୟ କୋସିସଟେ କରମି। ତ ସମସ୍ତଙ୍କୁ କହୁଛେ, ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ ବି କରୁଛେ, ଯେତେ ଯାହାର ବି ୟୁଟ୍ୟୁବ୍ ଦେଖୁଛନ୍, ଯାହାର ବି ଭିଡ଼ିଓ ଦେଖୁଛନ୍, ଆପଣମାନେ ଯେନ୍ତା ବି ଭିଡ଼ିଓ ଦେଖୁଛନ୍, ତାଙ୍କୁ ଗୋଟେ ଗୋଟେ କମେଣ୍ଟ ନିଶ୍ଚୟ ଦେବେ ସମସ୍ତେ। କମେଣ୍ଟଟା ହେଉଛି ଆମର ପାୱାର। ଯେନ୍ତାକି ଗୋଟେ ଛୁଆଟେ, ଗୋଟେ ଷ୍ଟୁଡେଣ୍ଟ ଯେନ୍ତାକି ଏକ୍ଜାମ୍ ଦେଇ ସାରିଲା ପରେ ତାର୍ ପରସେଣ୍ଟେଜ୍ ଆର୍ ରେଜଲ୍ଟକେ ଜୁଗିଥିସି, ଆମେ ନା ଗୋଟେ ଭିଡ଼ିଓ ଛାଡ଼ିଲା ପରେ ସବୁବେଲେ ଦେଖୁଥିସୁ ଆମର୍ ସବସ୍କ୍ରାଇବର ବଢ଼ଲେ କେଁ ଆଉ କେନ୍ତା କେନ୍ତା କମେଣ୍ଟ ଆସ୍ଲା। ସେ କମେଣ୍ଟକେ ହିଁ ଆମେ ୱେଟ୍ କରିଥିସୁ। ଯଦି ଭଲ୍ କମେଣ୍ଟ ଆସ୍ଲା ତ ସାଙ୍ଗେ ସାଙ୍ଗେ ଆମକୁ ଗୋଟେ ଷ୍ଟ୍ରଙ୍ଗ ପାୱାର ମିଲିଯାଏସି ଯେ ନାଇଁ, ଏନ୍ତା ଭିଡ଼ିଓ ଦରକାର ଅଛେ ସମସ୍ତଙ୍କୁ, ସମସ୍ତେ ଭଲ୍ ପାଇଲେ ମୋର୍ ଭିଡ଼ିଓକେ ବୋଲି। ହେନ୍ତା ସମସ୍ତଙ୍କୁ ଗୋଟେ ଗୋଟେ କମେଣ୍ଟ ନିଶ୍ଚୟ ଦେବ, ସବୁ ଭିଡ଼ିଓରେ ଦେବେ। ମାନେ ଧରୁନ୍ ଖରାପ ଯଦି ହେଇଥିବା ତ ସେ ଜାଗାରେ ବ୍ୟାଡ୍ ବି ଲେଖ୍ବେ, ହେନ୍ତା କିଛି ନୁହେଁ। ସେମାନେ ସେଥିରେ ବି ମୋଟିଭେଟ୍ ହେଇପାରିବେ ଯେ ନାଇଁ, ମୋର୍ ଭିଡ଼ିଓଟା ଇ ଜାଗାରେ ଖରାପ ଥିଲା ଆଉ ଇଟା ମୁଇଁ ସୁଧରାବାର୍କେ କୋସିସ୍ କର୍ମି ବୋଲି। କାଲି ଯେନ୍ତା ଗୋଟେ ଫ୍ରେଣ୍ଡଟେ ପଠେଇଛନ୍ କି ମୁଇଁ କହିଥିଲି ଯେନ୍ଟା ଯେ କିଛି ବୟ ଥିଲେ ଯେନ୍ଟାକି ପଠାଲେ ଲେଡ଼ିସ୍ ମାନଙ୍କର ଫଟୋ ଦେଇକିନା, ନାଁ ଦେଇକିନା ଫ୍ରେଣ୍ଡ ରିକ୍ୱେଷ୍ଟ, ତ ସେ କହିଲେ କି ସେଇ ଆଇଡ଼ି ମାନେ ରଖିଥିତେ ମ୍ୟାଡ଼ାମ୍ ଆର୍ ଭିଡ଼ିଓ ମଝିରେ ଦେଇଥିତେ ବୋଲି। ତ ତାଙ୍କୁ ଢେର ସାରା ଧନ୍ୟବାଦ। ମୁଇଁ ବ୍ଲକ୍ କରିଦେଲି। ଆଉ ନେକ୍ସଟ ଟାଇମ୍ ଯଦି ହେନ୍ତା କିଛି ଘଟଣା ଘଟବା ତ ସିଓର ସେଇ ଆଇଡ଼ି ମାନେ ସବୁ ଆପଣମାନଙ୍କୁ ଦେଖାମି ବି ଆଉ ସେନ୍ ଟାଇପ୍ର ଭିଡ଼ିଓଟେ ବି ଆଣମି। ହେନ୍ତା ତାର୍ ମାନେ କିଛି କିଛି ଜିନିଷ ଯେନୁ ଯେନ୍ଟା ଭୁଲ ହଉଥିସି ନା, ଲୋକମାନେ ଯଦି ପ୍ରେରଣା ଦେଲେ ସେ ଜିନିଷ ମାନେ ଭଲ୍ ଲାଗ୍ସି। ସପୋର୍ଟ ତ ମିଲୁଛେ, ଜାଣିପାରୁଛେ, କିନ୍ତୁ ଆଉ ଗୋଟେ କଥା କହେମି, ବହୁତ ହେଇଗଲା କିଛି ଲୋକଙ୍କର ମାନେ ଆକ୍ଷେପଟା। ମୁଇଁ ଯେନ୍ମାନେ ଆକ୍ଷେପ କରିଛନ୍ ସେମାନଙ୍କୁ ଖାଲି କହେମି ଆଜିକା, ବାକି ଲୋକ ଦେହକେ ନାଇଁ ନେବେ ପ୍ଲିଜ୍। କେନ୍ତା ବେଲେ ମୋର୍ ଆଉ ଗୋଟେ ହିନ୍ଦୀ ଚ୍ୟାନେଲ୍ ଥିଲା, ଯେନ୍ଟାକି ହଉଛେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ରଞ୍ଜୁ କିଚେନ୍, ଯେନ୍ଟାକି ମୁଇଁ ୱେଷ୍ଟର୍ଣ୍ଣ ଓଡ଼ିଶାର ଖାନାକେ ଘରେ ଘରେ ପହଞ୍ଚାବାର୍କେ କୋସିସଟେ କରିଥିଲି ବଲୁନ୍ ତ ହିନ୍ଦୀରେ। ଦେଖୁନ୍, ମୋର୍ ହିନ୍ଦୀ ସେଥିରେ ଭଲ୍ ହେଇଛେ ବୋଲି ମୁଇଁ କେତେବେଲେ ବି ନା କହେ। କାଁ କରି ବେଲେ ଦେଖୁନ୍, ଆମେ ସବୁବେଲେ ଆମର୍ ଲାଙ୍ଗୁଏଜ୍ରେ, ଆମର୍ ଓଡ଼ିଆ, ଆମର୍ ସମ୍ବଲପୁରୀ, ଆମେ ଇ ଲାଙ୍ଗୁଏଜ୍ଟା ବେଶୀ ୟୁଜ୍ କରୁଛୁଁ। ତ ହିନ୍ଦୀ କହେଲା ବେଲେ ନା ବୁଝି ସିନା ହେଇଯାଉଛେ, କହେଲା ବେଲେ ଯେନ୍ତା କଲେ ବି ଲଡ଼ଖଡ଼ାସି। ସେ ଜିନିଷ ସମସ୍ତଙ୍କର ହେସି ଆଉ ମୋର୍ ବି ସେଥିରେ ହେଇଥିବା। ତ ମୁଇଁ ସେଥିରେ ଭିଡ଼ିଓ ବି ଅପଲୋଡ଼ ବେଶୀ ନା କରି, ଦୁଇଟା ଭିଡ଼ିଓ କରିଛେ, କିନ୍ତୁ ମୋତେ କେହି ନା ଏନକରେଜ୍ ନା କରାଲେ ସେଥିରେ କି କେହି ବି ମୋଟିଭେଟ୍ ନା କଲେ ଯେ ଏ ଭିଡ଼ିଓଟା ମାନେ ବନ, ଭଲ୍ ଲାଗୁଛେ। କିଛି ବି ଯଦି ଏନକରେଜ୍ କରିଥିତା କିଏ ବେଲେ ନା ମୁଇଁ ସେଇଟା ଚାଲୁ ରଖିଥିତି। ସେଇଟା ମୁଇଁ ବନ୍ଦ କରିଦେମି ବୋଲି ଭାବିଛେ, କିନ୍ତୁ ବନ୍ଦ ନୁହେଁ କରେ। କାଁ ହେଲେ କି ମୋର୍ ମାଇଣ୍ଡରେ କିଛି ତ ଚଲୁଛେ, ହେଥିର୍ଲାଗି ମୁଇଁ ସେଟା ବନ୍ଦ ବି ନାଇଁ କରବାର୍। କାଁ କରି ବେଲେ କିଛି ଲୋକ ଥିଲେ ମୋତେ ଡାଇରେକ୍ଟ କହିଲେ ଯେ ନାଇଁ, ଏଇଟା କେନୁ ଭଲ୍ ଲାଗୁଛେ ଯେ, ଏଇଟା କେନୁ ଭଲ୍ ଲାଗୁଛେ, ତୁମେ କେନୁ ହିନ୍ଦୀ କହି ଜାନୁଛ ଯେ ଭଲ୍ ନାଇଁ ଲାଗ୍ବାର୍ ବୋଲିକିରି। ସେଥିରେ ସାୟଦ ସବସ୍କ୍ରାଇବର ବି 8-10ଟା ଥିବେ, ବେଶୀ ନାଇଁନ। ଯେନ୍ମାନେ ମୋର୍ ଘର ଘର ଥିଲେ ସେଇମାନେ ଖାଲି ସବସ୍କ୍ରାଇବ୍ କରିଛନ୍। ଆଉ ମୁଇଁ ବସ୍ ଯୁଇଡ଼େନ ଭିଡ଼ିଓ ଛାଡ଼ିଛେ। କାଁ କରି ବେଲେ ହେନ୍ତା କଥା ଯେତେବେଲେ ଶୁନି ନେ ଶୁନି ଆମର୍ ମନଟା ବି ଭାଙ୍ଗି ଯାଏସି ଆଉ ମନଟା ଭଲ୍ ନାଇଁ ଲାଗେ ବୋଲୁନ୍ ତ। ତ ସେଇ ଲୋକମାନଙ୍କୁ ମୁଇଁ କହେବାର୍କେ ଚାହେମି, ଆପଣମାନେ ଯଦି କିଛି କରି ନାଇଁ ପାରବାର୍, କିଏ ଯଦି କରୁଛେ ସାମ୍ନା ବାଲା, ତାହାକେ ଏନକରେଜ୍ କରୁନ୍, ନା କି ତାର୍ ମନ୍କେ ହେନ୍ତା ଦୁଃଖ ଦେବେ ଯେ ତୁଇ ଇ ଜିନିଷ କରି ନା ପାରବାର୍ ବୋଲିକିରି।
ଇ ଜିନିଷ କରି ନା ପାରବାର୍ ବୋଲି କହିଦେଲେ ନା ବହୁତ ବାସି। ଆମେ ଏନ୍ତା ଗୁଟେ ଛୋଟ ଛୁଆକେ କହେସୁଁ କି ନାଇଁ, ହଁ, ଥରେ ପଡ଼ଲେ ତାକେ ଉଠ ବୋଲି ଆମେ ଶିଖାସୁଁ କି ନାଇଁ, ତୁଇ ପାରବୁ, ଏଇଟା ତୁଇ କରିପାରବୁ। ଆମେ ତାକେ ଏନକରେଜ୍ କରାସୁଁ, ବାର ବାର କହେସୁଁ। ହେନ୍ତା ନା ଆମକୁ ବି କେନ୍ସି ଭିଡ଼ିଓ ଯଦି ଖରାପ ଲାଗ୍ବା, ସେ ଜିନିଷକେ ଭଲ୍ ହେଇଛେ ବୋଲବେ ଆଉ ଏଇଟାକେ ଚେଷ୍ଟା କର ବୋଲିକି ଲୋକଙ୍କୁ କହେବାର୍ କଥା। କିନ୍ତୁ କିଛି ଲୋକଙ୍କର ଧାରଣା ତ ଅଲଗା ଏ, ଧାରଣା ତ ଆମେ କାହାରିକର ବଦଲି ନା ପାରୁ। ତ ସେତ୍କି ଦିନୁ ମୋର୍ ମନଟା ଟିକେ ଖରାପ ଲାଗିଗଲା, ହେଥିଲାଗି ମୁଇଁ ବନ୍ଦ କରିଛେ, ମାନେ ପୁରା ବନ୍ଦ ବି ସେ ଚ୍ୟାନେଲ୍ଟା ନାଇଁ ହେଇ, କିନ୍ତୁ ସେତ୍କିଥିରେ ହିଁ ବନ୍ଦ ହେଇ ରହିଯାଇଛେ। ତ ଭାବୁଛେଁ କିଛି ଲୋକଙ୍କର ସାଥ ମିଲଲେ, ସପୋର୍ଟ ମିଲଲେ, ସେଟା ବି ଫେର୍ ଷ୍ଟାର୍ଟ କର୍ମା। ଆଉ ଧୀରେ ଧୀରେ କରି ହିନ୍ଦୀ କହେବାର୍କେ ସେଥି ବି ମାନେ କ୍ଲିଅର୍ କହେବାର୍ ଲାଗି କୋସିସଟେ ନିଶ୍ଚୟ ଜାରି ରଖ୍ମା। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜି ମୁଇଁ ବହୁତ ହେଇଗଲିନ ବକ୍ ବକ୍, ତ ଯାଉଁ ଭିଡ଼ିଓଟାକେ ଇନୁ ଏଣ୍ଡ କର୍ମା। ଆଜି ଭିଡ଼ିଓ ଯାହାକେ ପସନ୍ଦ ଲାଗଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲ୍କେ ବଜାବ। Tata, bye bye, love you.